ଗତକାଲି ଚିତ୍ରୋତ୍ପଳା ନଦୀରେ ପହଁରୁଥିବା ବେଳେ ବୁଡ଼ିଯାଇଥିବା 18 ବର୍ଷୀୟ ଛାତ୍ର କୌଶିକ ସାମନ୍ତରାୟଙ୍କ ମୃତଦେହ ଆଜି ପାଟକୁରା ଥାନା ସମସରା ନଦୀ ପଠାରୁ ଉଦ୍ଧାର ହୋଇଛି। ଗତକାଲିଠୁ ଓଡ୍ରାଫ୍ ଟିମ୍ ରେସ୍କ୍ୟୁ ଅପରେସନ୍ ଜାରି ରଖିଥିବା ବେଳେ ଆଜି ସକାଳୁ ସକାଳୁ ନଦୀ ପଠାରେ କୌଶିକଙ୍କ ସଂଜ୍ଞାହୀନ ଶରୀର ଭାସୁଥିବା ଦେଖି ଉଦ୍ଧାର କରିଥିଲେ। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ପାଟକୁରା ପୋଲିସକୁ ଖବର ଦେବା ପରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଗତକାଲି ଦ୍ୱିପହର ସମୟରେ ନଦୀର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ସାଙ୍ଗମାନଙ୍କ ସହ ପହଁରି ଯାଉଥିବା ବେଳେ କୌଶିକ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ବି ତାଙ୍କ ଶରୀର ମିଳିନଥିଲା। ତେବେ କାଲି ସନ୍ଧ୍ୟାରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ପାଖାପାଖି 20 ଘଣ୍ଟା ପରେ ମୃତ ଶରୀର ଉଦ୍ଧାର ହୋଇଛି। ଆଜି ଓଡ୍ରାଫ୍ ଟିମ୍କୁ ସଫଳତା ମିଳିଛି। ତାଙ୍କର ମୃତ ଶରୀରର ପତ୍ତା ମିଳିଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଦେବଦତ୍ତ ବାରିକ।
କିଏ କିଏ ଯାଇଥିଲା ଆଜି ନଈକୁ?
ନଈକୁ ଯାଇଥିଲୁ ଶାରଦା ପ୍ରସାଦ ବାରିକ ଆଉ ମୁଁ ଆଉ ଯିଏ ବୁଡ଼ିଗଲେ, ତିନି ଜଣ।
କୌଶିକ?
ହଁ, କୌଶିକ ସାମନ୍ତରାୟ।
କେମିତି କ'ଣ ବୁଡ଼ିଲେ ସିଏ?
ଆମେ ଥିଲୁ ଏଠି ଠାକୁରାଣୀ କତିରେ। ଜଣଙ୍କର କାଲି ପାଳି ଥିଲା। ଆଜି ମେଘ ହେବ, ଚୁଲି ଫୁଲି ଖୋଳିବାକୁ ଯାଇଥିଲୁ, କାଳେ ମେଘ ହେବ କି କ'ଣ, ପାଲ ଫାଲ ପକେଇଥାନ୍ତୁ। ଆଉ ମୁଁ କହିଲା କି ଚାଲ ନଈକି ଯିବା ଗାଧେଇ। ମୁଁ କହିଲି ନଈରେ ତ ଏତେ ଗୁଡ଼ା ପାଣି, ନା ଆରଥର ପହଁରି ଯାଇଥିଲେ, ଆଉ ଚାଲ ସେମିତି ଯିବା।
କୁଆଡ଼ିକି ପହଁରିକି ଯାଉଥିଲ?
ସେପଟକୁ।
କାହିଁ ଯାଉଥିଲ?
ଆରଥର ଆମେ ପହଁରିକି ଯାଉ, ସେପଟରୁ ଗାଧଉ। ସେତେବେଳେ କମ୍ ପାଣି, ମାନେ ଟିକେ କମ୍ ଥିଲା, କିନ୍ତୁ ନଈ ପୁରା ଫୁଲ୍ ଥିଲା। ତାପରେ କହିଲା ଆଜି ଚାଲ ଯିବା ସେପଟକୁ। ତାପରେ ଆମେ କହିଲୁ, ମୁଁ କହିଲି ମୋତେ ଥଣ୍ଡା ହେଇକିନି ଛାଡ଼ିଛି, ମୁଁ ଯିବିନି। ତାପରେ କହିଲା ତୁ କ'ଣ ଦିନେ କାଳେ ନଈରେ ଗାଧଉଛୁ? ମୁଁ କହିଲି ଦିନେ କାଳେ ନୁହଁ, ସେଥିପାଇଁ ମୁଁ କହୁନି, ଥଣ୍ଡା ହେଇଛି, ମୁଁ ବୁଡ଼ି ବାଡ଼ି ଯିବି କ'ଣ ନା।
ସିଏ ବୁଡ଼ିଲା କେମିତି?
ସିଏ ଆଗତୁରିଆ ଯାଇଛି ନଈକି, ତାପରେ ଆମେ ତା ପଛେ ପଛେ ଯାଇଛୁ। ତାପରେ ସିଏ ମାନେ ଗୋଡ଼ ଲଗେଇବ କେଉଁଠି, ଥଳ ପାଉଛି କି କ'ଣ, ଠିଆ ହେଇଛି। ତାପରେ ତା ଗୋଡ଼ ତଳ ପାଇନି, ତାପରେ ଉଠିକି ଆଉ ପହଁରି ପାରିନି।
କୋଉ ଜାଗାରେ ଉଠିଲେ?
ସେ ମଠ ଆମର ଗୋଟେ ଅଛି, ମଡ଼କଣ ମଠ ଏ ସାଇଡ଼, ସେଇ ବାଙ୍କେରେ।
ତାହେଲେ ବୁଡ଼ିଗଲା ପରେ କ'ଣ କଲ?
ବୁଡ଼ିଗଲା ପରେ ଆମେ ବି ବୁଡ଼ି ଯାଇଥିଲୁ, ଅଧା ପାଣି ପିଉଥିଲୁ, ଉଠୁଥିଲୁ। ଆମେ ସେପଟକୁ ପଳେଇଲୁ, ସିଏ ଏପଟକୁ ନ ଆସି ସିଧା ସିଧା ଯାଇଛି, ଆଉ ମାନେ ବାଲିପଟ ସାଇଡ଼କୁ ଆସିପାରିଲାନି।
କେତେ ସମୟ ହେବ?
ତଥାପି 11:30 ଖଣ୍ଡେ ହେବ, 11ଟା 11:30 ପରେ।